ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଗତ କାଳାଂଶରେ ଆମେ ଜାଣିଥିଲୁ ସମ୍ରାଟ କନିଷ୍କଙ୍କ ବିଷୟରେ। ସେ ଥିଲେ କୁଷାଣ ରାଜବଂଶର ସର୍ବଶ୍ରେଷ୍ଠ ରାଜା। 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେହି ବର୍ଷଠାରୁ ଶକାବ୍ଦ ଗଣନା କରାଯାଏ। ଆହୁରି ଜାଣିଥିଲୁ ତାଙ୍କ ସମ୍ପର୍କରେ, ପୁରୁଷପୁର ଥିଲା ତାଙ୍କର ରାଜଧାନୀ। ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ବୌଦ୍ଧମାନେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ, ଯଥା ହୀନଯାନ, ମହାଯାନ। ତାଙ୍କ ଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତି କରାଯାଇଥିଲା। ଆହୁରି ଜାଣିଥିଲୁ କ'ଣ ନା ମଥୁରାରୁ କନିଷ୍କଙ୍କର ଏକ ମସ୍ତକ ବିହୀନ ମୂର୍ତ୍ତି ମିଳିଛି। କନିଷ୍କ 23 ବର୍ଷ ରାଜତ୍ୱ କରିଥିଲେ। ଇଏ ଥିଲା ପୂର୍ବ କାଳାଂଶର ସମ୍ୟକ ସୂଚନା। ଆଜି ଆମେ ଜାଣିବା ଖାରବେଳଙ୍କର କାର୍ଯ୍ୟ, ତାଙ୍କର ରାଜ୍ୟ ଜୟ ଏବଂ ଶାସନ ପ୍ରଣାଳୀ। ଆଜିକାର ଆଲୋଚନାର ବିଷୟବସ୍ତୁ ହେଉଛି ଖାରବେଳ, ଖାରବେଳଙ୍କର କାର୍ଯ୍ୟ, ଖାରବେଳଙ୍କର ରାଜ୍ୟ ଜୟ ଏବଂ ତାଙ୍କର ଶାସନ ପ୍ରଣାଳୀ। ତାହେଲେ ଆଜିକାର ଆଲୋଚନାର ବିଷୟ ଜାଣିଲୁ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗରେ ଏକ ମହାନ ରାଜବଂଶର ଉତ୍ଥାନ ହୋଇଥିଲା। ଏହି ବଂଶ ମହାମେଘ ବାହନ ବଂଶ ନାମରେ ପରିଚିତ ଥିଲା। ସେମାନଙ୍କର ପୂର୍ବପୁରୁଷମାନେ ଚେଦି ଥିଲେ ବୋଲି ବିଶ୍ୱାସ କରାଯାଏ। ଏହି ରାଜବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ ମହାମେଘବାହନ ଐରବୀର ସମ୍ରାଟ ଖାରବେଳ। ସେ କଳିଙ୍ଗକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିଥିଲେ। ସାରା ଭାରତବର୍ଷରେ କଳିଙ୍ଗର ଗୌରବ ବୃଦ୍ଧି ପାଇଥିଲା। ସେ ଜଣେ ଦିଗ୍ବିଜୟୀ ବୀର, ପ୍ରଜା ହିତକାରୀ ଶାସକ, କଳା ଓ ସଂସ୍କୃତି ପ୍ରତି ତାଙ୍କର ଅନୁରାଗ ଥିଲା। ସେ ଜୈନ ଧର୍ମ ଗ୍ରହଣ କରିଥିଲେ ସତ, ତଥାପି ସେ ଅନ୍ୟ ଧର୍ମକୁ ସମ୍ମାନ ଦେଖାଉଥିଲେ। ସେଇ ଐରବୀର ସମ୍ରାଟ ଖାରବେଳ ମହାମେଘ ବାହନ ବଂଶର ତୃତୀୟ ରାଜା ଥିଲେ। ପିତାଙ୍କ ମୃତ୍ୟୁ ପରେ ଶାସନ ଭାର ଗ୍ରହଣ କଲା ବେଳକୁ ତାଙ୍କର ବୟସ ହୋଇଥିଲା ମାତ୍ର 15 ବର୍ଷ। ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫାରେ ତାଙ୍କ 13 ବର୍ଷର ରାଜତ୍ୱର ବିବରଣୀ ସବୁ ଖୋଦିତ ହୋଇଛି। ସେଥିରୁ ଜଣାଯାଏ, ଖାରବେଳ ବାଲ୍ୟାବସ୍ଥାରେ ବିଭିନ୍ନ ବିଦ୍ୟା ଶିକ୍ଷାଲାଭ କରିବା ସହିତ ଯୁଦ୍ଧ ବିଦ୍ୟାରେ ମଧ୍ୟ ପଟୁତା ବା ପାରଙ୍ଗମ ହାସଲ କରିଥିଲେ। ସେ ଖ୍ରୀଷ୍ଟପୂର୍ବ 40 ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ଇଏ ଥିଲା ସମ୍ରାଟ ଖାରବେଳ। ସେଇ ସମ୍ରାଟ ଖାରବେଳଙ୍କର ଶାସନ ସମୟର ବିଭିନ୍ନ କାର୍ଯ୍ୟ।
ସେହି ସମ୍ରାଟ ଖାରବେଳ ଶାସନର ପ୍ରଥମ ବର୍ଷରେ ବାତ୍ୟାରେ ଭାଙ୍ଗି ଯାଇଥିବା ତାଙ୍କ ରାଜଧାନୀ କଳିଙ୍ଗ ନଗରୀର ତୋରଣ, ପ୍ରାଚୀର ଇତ୍ୟାଦିର ପୁନର୍ନିର୍ମାଣ କରିବା ସହିତ ନଗରୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଶୀତଳ ଜଳପୂର୍ଣ୍ଣ ପୁଷ୍କରିଣୀ ଓ ଉଦ୍ୟାନ ପୁନରୁଦ୍ଧାର କରାଇଥିଲେ। ଖାରବେଳଙ୍କର ରାଜ୍ୟ ଯୋଜନା। ଖାରବେଳଙ୍କ ରାଜ୍ୟ ଶାସନର ଦ୍ୱିତୀୟ ବର୍ଷରୁ ତାଙ୍କର ଦିଗ୍ବିଜୟ ଆରମ୍ଭ ହୋଇଥିଲା। ଖାରବେଳ ପଶ୍ଚିମ ଦିଗରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ରାଷ୍ଟ୍ରିକ ଏବଂ ଭୋଜକମାନଙ୍କୁ ପରାସ୍ତ କରିଥିଲେ। ଉତ୍ତର ଭାରତରେ ସୈନ୍ୟ ଚାଳନା କରି ମଗଧ ରାଜାଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଏହାଛଡ଼ା ଆକ୍ରମଣକାରୀ ଯବାନମାନଙ୍କୁ ମଥୁରା ପର୍ଯ୍ୟନ୍ତ ତଡ଼ି ଦେଇଥିଲେ। ଦକ୍ଷିଣ ଦିଗରେ ପିଥୁଣ୍ଡ ଅଧିକାର କରିବା ସହିତ ଶକ୍ତିଶାଳୀ ତାମିଲ ରାଷ୍ଟ୍ର ସଂଘକୁ ଧ୍ୱଂସ କରିଦେଇଥିଲେ। ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ପୂର୍ବରୁ ନନ୍ଦ ରାଜା କଳିଙ୍ଗ ଆକ୍ରମଣ କରି ନେଇଯାଇଥିବା କଳିଙ୍ଗ ଜିନ୍କୁ ସେ ଫେରାଇ ଆଣିଥିଲେ। ତାପରେ ଦେଖିବା ଖାରବେଳଙ୍କର ଶାସନ। ମୌର୍ଯ୍ୟ ଶାସନର କେତେକ ରାଜକର୍ମଚାରୀ ପଦ ଖାରବେଳଙ୍କ ସମୟରେ ପ୍ରଚଳିତ ଥିଲା। ମୌର୍ଯ୍ୟ ଶାସନର ମହାପାତ୍ରମାନଙ୍କୁ ସେତେବେଳେ ମହାପଦ କୁହାଯାଉଥିଲା। ନଗର, ଅଖଦଂଶ ଏବଂ କମ୍ବ ନାମରେ ଉଚ୍ଚ କର୍ମଚାରୀ କର୍ମ ବିଭାଗ ଦାୟିତ୍ୱରେ ଥିଲେ। ଖାରବେଳ ଥିଲେ ଜଣେ ଦକ୍ଷ ଶାସକ। ପ୍ରଜାଙ୍କ ହିତ ପାଇଁ ସେ ବହୁ ଅର୍ଥ ତାଙ୍କ ରାଜକୋଷରୁ ଖର୍ଚ୍ଚ କରିଥିଲେ। ବହୁ ଅର୍ଥ ବ୍ୟୟ କରି କଳିଙ୍ଗ ନଗରୀର ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ, ପୁଷ୍କରିଣୀର ଉନ୍ନତି ସାଧନ କରିଥିଲେ। ନନ୍ଦ ରାଜାଙ୍କ ଦ୍ୱାରା ଖୋଳାଯାଇଥିବା କେନାଲକୁ ସେ ମରାମତି କରି କଳିଙ୍ଗ ନଗରୀ ପର୍ଯ୍ୟନ୍ତ ବଢ଼ାଇଥିଲେ। ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ଠାରେ ତାଙ୍କ ରାଜଧାନୀ କଳିଙ୍ଗ ନଗରୀ ଥିଲା ବୋଲି ଅନୁମାନ କରାଯାଏ। ରାଜତ୍ୱର ନବମ ବର୍ଷରେ ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଖାରବେଳ ଆମେ ପୂର୍ବରୁ ଜାଣିଛୁ ଜୈନ ଧର୍ମ ଗ୍ରହଣ କରିଥିଲେ। ଜୈନ ଧର୍ମ ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ତାଙ୍କର ଉଦାର ଭାବ ଥିଲା। ବିଭିନ୍ନ ଧର୍ମର ଉପାସନା ପୀଠର ସଂସ୍କାର ସାଧନ କରାଇଥିଲେ। ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଜୈନ ସନ୍ନ୍ୟାସୀମାନଙ୍କ ସାମୟିକ ରହଣି ପାଇଁ ସେ କେତେ ଗୁଡ଼ିଏ ଗୁମ୍ଫା ମଧ୍ୟ ଖୋଳାଇଥିଲେ। ଦକ୍ଷିଣ ଭାରତର ସଙ୍ଗମ ଯୁଗ। ଦକ୍ଷିଣ ଭାରତରେ ଯେଉଁ ସମୟରେ ତାମିଲ କବି ଓ ପଣ୍ଡିତମାନେ ସଭାରେ ଏକତ୍ରିତ ହୋଇ ଅନେକ ଗୁଡ଼ିଏ ଉତ୍କୃଷ୍ଟ କବିତା ରଚନା କରିଥିଲେ, ସେହି ସମୟକୁ କୁହାଯାଉଥିଲା ସଙ୍ଗମ ଯୁଗ। ଏହି କବିତା ଗୁଡ଼ିକ ପାଣ୍ଡ୍ୟ, ଚୋଳ, ଚେର ରାଜାମାନଙ୍କ ପୃଷ୍ଠପୋଷକତାରେ ବିଶିଷ୍ଟ କବି ପଣ୍ଡିତମାନଙ୍କ ଦ୍ୱାରା ରଚିତ ହୋଇଥିଲା। ତାମିଲ କବି ଓ ପଣ୍ଡିତମାନଙ୍କର ସଭାକୁ ସଙ୍ଗମ କୁହାଯାଉଥିଲା। ତାମିଲନାଡ଼ୁର ମଦୁରା ସହରରେ ଏହିପରି ତିନୋଟି ସଙ୍ଗମ ଅନୁଷ୍ଠିତ ହୋଇଥିଲା। ସଙ୍ଗମ ସାହିତ୍ୟ। ସଙ୍ଗମ ସାହିତ୍ୟରେ ତାମିଲ ସାହିତ୍ୟରେ ବିଶେଷ ବିକାଶ ଘଟିଥିଲା। ଶତାଧିକ ଉତ୍କୃଷ୍ଟ କବି ବା ବହୁ କବିମାନଙ୍କ ଦ୍ୱାରା ସଙ୍ଗମରେ ଅନେକ କବିତା ରଚିତ ହୋଇଥିଲା।
ସେମାନଙ୍କ ମଧ୍ୟରୁ କେତେକ ନାରୀ କବି ଥିଲେ। ଏହାଛଡ଼ା ଏହି ଯୁଗରେ ତଲକାପ୍ରିୟମ ନାମକ ଏକ ତାମିଲ ବ୍ୟାକରଣ ମଧ୍ୟ ରଚନା କରାଯାଇଥିଲା। କବିତାର ଏକ ଉତ୍କୃଷ୍ଟ କବିତା ଗୁଡ଼ିକୁ 8 ଭାଗରେ ବିଭକ୍ତ କରାଯାଇଥିଲା। ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ସଙ୍ଗମ ସାହିତ୍ୟରୁ ତାମିଲ ରାଜ୍ୟର ଲୋକମାନଙ୍କର ସଂସ୍କୃତି, ପରମ୍ପରା, ଚଳଣି ଇତ୍ୟାଦି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟ ଗୁଡ଼ିକ ମଧ୍ୟରେ ସାମାଜିକ, ଅର୍ଥନୈତିକ ଅବସ୍ଥା, ବାଣିଜ୍ୟ ବ୍ୟବସ୍ଥା ଅନ୍ୟତମ ଥିଲା। ସାମାଜିକ ବ୍ୟବସ୍ଥା: ସମାଜରେ ବ୍ରାହ୍ମଣମାନଙ୍କ, ଅରିଭାରମାନଙ୍କୁ ବା ଜ୍ଞାନୀମାନଙ୍କୁ ଅଧିକ ଉଚ୍ଚ ସ୍ଥାନ ଦିଆଯାଉଥିଲା। କୃଷକମାନଙ୍କୁ ଭଲାଭାର ବୋଲି କୁହାଯାଉଥିଲା। ସମାଜରେ ଶିକାରୀ, ମେଷପାଳକ, ମତ୍ସ୍ୟଜୀବୀ ଇତ୍ୟାଦି ବାସ କରୁଥିଲେ। ସ୍ତ୍ରୀ ଲୋକମାନଙ୍କୁ ପରିବାରର ଆଲୋକ ବୋଲି କୁହାଯାଉଥିଲା। ଧନୀ ଲୋକମାନେ ଇଟା ତିଆରି ଘରେ ଏବଂ ଗରିବ ଲୋକମାନେ କୁଡ଼ିଆରେ ତିଆରି ଘରେ ରହୁଥିଲେ। ଅର୍ଥନୈତିକ ବ୍ୟବସ୍ଥା ଏବଂ ବାଣିଜ୍ୟ ବ୍ୟବସାୟ। ତାମିଲ ରାଜ୍ୟର ଜମିଗୁଡ଼ିକ ଖୁବ୍ ଉର୍ବର ଥିଲା। ଚାଷ ଉପରେ ଅର୍ଥନୀତି ନିର୍ଭର କରୁଥିଲା। ଚାଷ ବ୍ୟତୀତ ଲୋକମାନେ ଗୋପାଳନ, ଲୁଗାବୁଣା, ମାଛ ଧରା, ବେପାର ବାଣିଜ୍ୟ କରି ଅର୍ଥ ଉପାର୍ଜନ କରୁଥିଲେ। ଗୋଟିଏ ଜିନିଷ ପାଇବା ପାଇଁ ଆଉ ଗୋଟିଏ ଜିନିଷ ଦେବାକୁ ପଡ଼ୁଥିଲା। ଏହାକୁ କୁହାଯାଉଥିଲା କ'ଣ? ବସ୍ତୁ ବିନିମୟ ବ୍ୟବସ୍ଥା। ତାମିଲ ଲୋକମାନେ ଦରିଆପାରି ଦେଶମାନଙ୍କ ସହିତ ବାଣିଜ୍ୟ କାରବାର ମଧ୍ୟ କରୁଥିଲେ। ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟରେ ବହୁ ଉନ୍ନତି ପରିଲକ୍ଷିତ ହୋଇଥିଲା। ଜଳ ଜାହାଜରେ ସମୁଦ୍ର ପଥ ଦେଇ ବିଦେଶ ବାଣିଜ୍ୟ କାରବାର ବୃଦ୍ଧି ପାଇଥିଲା। ତାମିଲ ରାଜ୍ୟରୁ ବାହାର ଦେଶକୁ ମସଲା, ଗୋଲମରିଚ, ରେଶମ ଆଦି ଜିନିଷ ପଠାଯାଉଥିଲା। ବାହାର ଦେଶରୁ ତାମିଲ ରାଜ୍ୟକୁ ସୁନା, ରୂପା ଆମଦାନୀ କରାଯାଉଥିଲା। ଠିକ୍ ଅଛି। ଆଜି ଆମେ ଯେଉଁ ଖାରବେଳଙ୍କର କାର୍ଯ୍ୟ, ରାଜ୍ୟ ଜୟ, ଶାସନ ପ୍ରଣାଳୀ ଜାଣିଲୁ, ସେଥିରୁ ମୁଁ ତୁମକୁ କିଛି ନୋଟ ଲେଖିଦେଉଛି। ପିତାଙ୍କ ମୃତ୍ୟୁ ପରେ ଶାସନ ଭାର ବେଳକୁ ଖାରବେଳଙ୍କର ବୟସ ଡେସ୍ ବର୍ଷ ହୋଇଥିଲା। ଉତ୍ତର ହେଲା 15 ବର୍ଷ। ଡେସ୍ ମସିହାରେ ଖାରବେଳ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ? 40 ବର୍ଷ। ଖାରବେଳଙ୍କ ରାଜଧାନୀ ଡେସ୍ ଥିଲା? ଶିଶୁପାଳଗଡ଼। ଖାରବେଳ କେଉଁ ଧର୍ମ ଗ୍ରହଣ କରିଥିଲେ? ଜୈନ ଧର୍ମ। ସଙ୍ଗମ କାହାକୁ କୁହାଯାଏ? ନା ଉତ୍ତର ହେଲା, ତାମିଲ କବି ଓ ପଣ୍ଡିତମାନଙ୍କର ସଭାକୁ ସଙ୍ଗମ କୁହାଯାଏ। ଏହି ପ୍ରଶ୍ନ ଗୁଡ଼ିକ ତୁମେ ତୁମର ଖାତାରେ ଲେଖିବ। ଧନ୍ୟବାଦ।